ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବାସୀଙ୍ଗା ଗ୍ରାମର ମା ମନସା ପୂଜା କମିଟି ଆନୁକୂଲ୍ୟରେ ନାଗମାତା ମା ମନସାଙ୍କର ସ୍ୱର୍ଣ୍ଣ ଜୟନ୍ତୀ ପୂଜା ଓ ଦେବସଭା ମହାସମାରୋହରେ ପାଳିତ ହୋଇଯାଇଛି।
ଅସୁର ନାଶିନୀ ଅଭୟଦାୟିନୀ, ସଙ୍କଟ ମୋଚନୀ ଜଗତ ଜନନୀ। ଅସୁର ନାଶିନୀ ଅଭୟଦାୟିନୀ, ସଙ୍କଟ ମୋଚନୀ ଜଗତ ଜନନୀ, ମା ଜୟ ମା ଆମ ମା ମା। ସିଂହ ବାହିନୀ ମହିଷାମର୍ଦିନୀ, କାଳକୁ କରିଛୁ ବଶ, ଅକାଳକୁ କରି ଶେଷ, ଦୁନିଆରୁ ଅନ୍ଧାର ଯାଉ ଅପସାରି। ଖର୍ପର ଧାରିଣୀ ଘୋର ନାଗିନୀ, ବିପଦ ଭଞ୍ଜନୀ ଦୁଷ୍ଟ ସଂହାରିଣୀ। ଖର୍ପର ଧାରିଣୀ ଘୋର ନାଗିନୀ, ବିପଦ ଭଞ୍ଜନୀ ଦୁଷ୍ଟ ସଂହାରିଣୀ, ମା ଦୁର୍ଗା ମା ଅମ୍ବେ ମା ହେ ମା।
ଏହି ଅବସରରେ ରାତ୍ରି 9 ଘଟିକାରୁ ମଙ୍ଗଳବାରରୁ ଶୁକ୍ରବାର ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଟିଆଁସିପଶି ଗ୍ରାମର ବିଶିଷ୍ଟ କଣ୍ଢେଇ ନୃତ୍ୟଶିଳ୍ପୀ ମୁନିବର ସିଂହଙ୍କ ରଚିତ ଓ ନିର୍ଦ୍ଦେଶିତ କଣ୍ଢେଇ ନାଟକ ମଥୁରା ବିଜୟ, ଭକ୍ତର ଭଗବାନ ରାମାୟଣ ଏବଂ ଦାନବୀର ହରିଶ୍ଚନ୍ଦ୍ର ପ୍ରଦର୍ଶିତ ହୋଇଯାଇଛି। କଣ୍ଢେଇ ନୃତ୍ୟର ସାଥୀ କଳାକାର ଅର୍ଜୁନ ସିଂ, ପିଣ୍ଟୁ ସିଂ, ମଧୁସୂଦନ ନାୟକ ଆଦି ସହଯୋଗ କରିଥିଲେ।
ମୁଁ ତ ଚିହ୍ନି
ମତେ କଣ ଚିହ୍ନି ପାରୁନ? ମୁଁ ପରା ଶ୍ରୀ ଶ୍ରୀ କଂସ ରାଜାଙ୍କର ରାଷ୍ଟ୍ରଦୂତ। ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ସେ ରାଜ୍ୟ ମତେ ରାଜା ପଠାନ୍ତି। ବସୁଦେବ ଅଛନ୍ତି?
ହଁ, ଅଛନ୍ତି ତ।
ଡାକ, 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 ତାଙ୍କୁ ମଧ୍ୟ ଡାକ।
ଆରେ, ଏ ଭଦ୍ରଲୋକ କେତେବେଳେ?
ହଁ, ଘଣ୍ଟେ ହେବ ଆଜ୍ଞା, ଘଣ୍ଟେ ହେବ ଆସିଛି। ବହୁତ ରାସ୍ତା ଚାଲିବାକୁ ପଡ଼ିଲା, ପୁରା ହାଲିଆ ହେଇଗଲି।
ଆସିବାର ଉଦ୍ଦେଶ୍ୟ ତୁମର କଣ?
ମତେ ପରା ମହାରାଜ ପଠେଇଛନ୍ତି ତୁମକୁ ଡାକି ନେବା ପାଇଁ।
କାହିଁକି, କଣ ପାଇଁ? ରାଜ୍ୟର କଣ କିଛି ଅଘଟଣ ଘଟିଲା କି?
ନାଇଁ ନାଇଁ, ସେମିତି କିଛି ନୁହେଁ ଯେ।
ତାହେଲେ କୁହ, କଣ ହେଇଛି?
ରାଜାଙ୍କୁ କୁଆଡ଼େ ଗୋଟେ ବେମାର ଘଟିଯାଇଛି, ରୋଗ, ଏମିତି ରୋଗ ହେଇଯାଇଛି ଯେ ସେମାନେ ବିଲକୁଲ ଭଲ ହେଇପାରୁନାହାନ୍ତି। ବଡ଼ ବଡ଼ ମେଡିକାଲ ନେଇଗଲୁ, ବାଛି ବାଛି କିଛି ଦିଆଗଲା, ସେମାନେ ଭଲ ହେଲେନି। ପଲଙ୍କରେ ଖାଲି ଏମିତି ଗଲେ କରୁଛନ୍ତି, ହୋ ମରିଯିବି ହୋ, ମୁଁ ଆଉ ବଞ୍ଚିବି ନାହିଁ ହୋ, ଏମିତି କହୁଛନ୍ତି। ତାପରେ ଯେତେ ବନ୍ଧୁ ବାନ୍ଧବ ସଙ୍ଗାତ ମଇତର ସମସ୍ତେ ଆସୁଛନ୍ତି, ଦେଖିକିରି ଯାଉଛନ୍ତି। ଆଉ ତୁମକୁ ମଧ୍ୟ ଡାକିବାକୁ ପଠେଇଲେ ମତେ, ମୁଁ ଆସିଛି, ଚାଲ।
କାର୍ଯ୍ୟକ୍ରମକୁ ମା ମନସା ପୂଜା କମିଟିର ସମ୍ପାଦକ ମହେନ୍ଦ୍ରନାଥ ମହାନ୍ତ, ଆବାହକ ସୁରେନ୍ଦ୍ରନାଥ ମହାନ୍ତ, ଚନ୍ଦ୍ରମୋହନ ମହାନ୍ତ, ସଦସ୍ୟ ଉମାକାନ୍ତ ମହାନ୍ତ, ରଜତ ମହାନ୍ତ, ସତ୍ୟଜିତ ମହାନ୍ତ, ବିଶ୍ୱଜିତ ମହାନ୍ତ, ଧୀରେନ୍ଦ୍ର, ଦିନେଶ, ପ୍ରମୋଦ, ଜବାହରଲାଲ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କଣ୍ଢେଇ ନୃତ୍ୟ ଦେଖିବାକୁ ଗ୍ରାମ ତଥା ଅଞ୍ଚଳରୁ ହଜାର ହଜାର ଜନସାଧାରଣଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ରଙ୍ଗବତୀ ରଙ୍ଗବତୀ।
ଭଙ୍ଗା ଘରେ ଚକା ଜଣରେ, ଭଙ୍ଗା ଘରେ ଚକା ଜଣ, ଭଙ୍ଗା ଘରେ ଚକା ଜଣ।